Hi friends, welcome back to my Odia Education ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ମଣିଷ ଶରୀରରେ ସମୁଦାୟ କେତେ ଖଣ୍ଡ ହାଡ଼ ରହିଥାଏ? How many bones are there in the human body? ତ ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ରହିଥାଏ? ତ ଏହାର ଚାରୋଟି ଅପସନ୍ ରହିଅଛି। ପ୍ରଥମ ଅପସନ୍ 206 ଖଣ୍ଡ, ସେକେଣ୍ଡ ଅପସନ୍ 209 ଖଣ୍ଡ, ଥାର୍ଡ଼ ଅପସନ୍ 309 ଖଣ୍ଡ, ଫୋର୍ଥ ଅପସନ୍ 306 ଖଣ୍ଡ। ତ ଚାଲନ୍ତୁ ସାଙ୍ଗମାନେ, ଏହାର ଯଦି କରେକ୍ଟ ଆନ୍ସର୍ ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ସମୟ ଦିଆଯାଇଛି। ଏହାର ଉତ୍ତର ହେଉଛି 206 ଖଣ୍ଡ। ତ ମଣିଷ ଶରୀରରେ ସମୁଦାୟ 206 ଖଣ୍ଡ ହାଡ଼ ରହିଥାଏ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ, ମଣିଷର ଗୋଟିଏ ଆଖିର ଓଜନ କେତେ? ଆଉ ଥରେ କହି ରଖୁଛି ସାଙ୍ଗମାନେ, ମଣିଷ ଗୋଟିଏ ଆଖିର ଓଜନ କେତେ? How much does a human eye weight? Option A 8 gram, option B 10 gram, option C 20 gram, option D 30 ଗ୍ରାମ। ତ ସାଙ୍ଗମାନେ, ଏହାର କରେକ୍ଟ ଆନ୍ସର୍ ଯଦି ଆପଣ ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଯାଇଛି। ତ ଚାଲନ୍ତୁ, ଏହାର ଉତ୍ତର କ'ଣ ଅଛି ଜାଣିବା। ତ ଫ୍ରେଣ୍ଡସ୍, ଏହାର ସମୟ ସରିଆସିଲା। ଏହାର ଉତ୍ତର ହେଉଛି ଅପସନ୍ ଏ 8 ଗ୍ରାମ। ମଣିଷର ଗୋଟିଏ ଆଖିର ଓଜନ 8 ଗ୍ରାମ ହୋଇଥାଏ। ତ ଚାଲନ୍ତୁ, ଥାର୍ଡ଼ ପ୍ରଶ୍ନ କ'ଣ ଅଛି? ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର କିଏ ଲଗାଇଥିଲେ? ଆଉ ଥରେ କହି ରଖୁଛି, ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର କିଏ ଲଗାଇଥିଲେ? Who put the Ashoka Chakra on the arrow flag? Option A Mahatma Gandhi, option B Bhimrao Ambedkar, option C Bhagat Singh, option D Indira Gandhi. ତ ଏଥିମଧ୍ୟରୁ ଠିକ୍ ଆନ୍ସର୍ କ'ଣ ଅଛି ଜାଣିବା ଚାଲନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଭୀମରାଓ ଆମ୍ବେଦକର ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ଲଗାଇଥିଲେ। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ଅଛି ଜାଣିବା। କ୍ୱେଶ୍ଚନ୍ ନମ୍ବର 4, ଭାରତର କେଉଁ ପ୍ରଧାନମନ୍ତ୍ରୀ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ? ଆଉ ଥରେ କହି ରଖୁଛି, ଭାରତର କେଉଁ ପ୍ରଧାନମନ୍ତ୍ରୀ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ? Option A Morarji Desai, option B Charan Singh, option C Manmohan Singh, option D Atal Bihari Vajpayee. Which Prime Minister of India was born in Pakistan? ତ ଚାଲନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ମନମୋହନ ସିଂ ଭାରତର ପ୍ରଧାନମନ୍ତ୍ରୀ, ଯିଏକି ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ। ଅପସନ୍ ସି ଏହାର ହେଉଛି ସଠିକ୍ ଆନ୍ସର୍। ତ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ ଗାୟତ୍ରୀ ମନ୍ତ୍ର କେଉଁ ବେଦରୁ ଅଣାଯାଇଛି? ଆଉ ଥରେ କହି ରଖୁଛି ସାଙ୍ଗମାନେ, ନିମ୍ନଲିଖିତ ମଧ୍ୟରୁ ଗାୟତ୍ରୀ ମନ୍ତ୍ର କେଉଁ ବେଦରୁ ଅଣାଯାଇଛି? Option A Rigveda, option B Samaveda, option C Yajurveda, option D Atharvaveda. ତ ଏଇ ଚାରୋଟି ଅପସନ୍ରୁ ସଠିକ୍ ଆନ୍ସର୍ ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇପାରିବେ। ଆଉ ଥରେ କହି ରଖୁଛି ସାଙ୍ଗମାନେ, option A Rigveda, option B Samaveda, option C Yajurveda, option D Atharvaveda. ଚାଲନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଋଗ୍ବେଦ। ଋଗ୍ବେଦରୁ ଗାୟତ୍ରୀ ମନ୍ତ୍ର ଆସିଅଛି।
ତ ସାଙ୍ଗମାନେ, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ।